ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି, ସେଥିପାଇଁ ଯାତ୍ରା କମିଟି ତରଫରୁ ଏବଂ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଆଶା କରିବୁ 3 ଦିନ ଧରି ଆପଣମାନେ ଯେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମକୁ ସାଥ ଦେଇଛନ୍ତି, ଠିକ୍ ସେମିତି ବର୍ତ୍ତମାନ ମଧ୍ୟ ଆପଣମାନେ ଆମକୁ ସହଯୋଗ କରିବେ। ବର୍ତ୍ତମାନ ନିବେଦନ କରିବି ମହାବୀର ଯାତ୍ରା କମିଟି ବରିଷ୍ଠ ସଭ୍ୟ ବନ୍ଧୁ ତଥା ମହାବୀର ଯାତ୍ରା କମିଟି ନିମାପଡ଼ାର ଯିଏ ହେଉଛନ୍ତି ପ୍ରେସିଡେଣ୍ଟ ଆଲୋକ ମଲ୍ଲିକ, ଆଲୋକ ମଲ୍ଲିକ ଏବଂ ବରିଷ୍ଠ ସଭ୍ୟମାନଙ୍କୁ ମଞ୍ଚକୁ ନିବେଦନ କରିବି, ସ୍ୱାଗତ କରିବି। ବର୍ତ୍ତମାନ ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ନିଶ୍ଚିତ ଭାବରେ ଆପଣମାନେ ଆମକୁ ସାଥ ଦେବେ, ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବେ ଏବଂ ନିବେଦନ କରିବି ଯାତ୍ରା କମିଟି ମେମ୍ବର ବନ୍ଧୁମାନେ ଦୟାକରି ମଞ୍ଚକୁ ଆସନ୍ତୁ, ସ୍ୱାଗତ ଏବଂ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ବର୍ତ୍ତମାନ ଯାତ୍ରା ଜଗତର ଜଣେ ଅନନ୍ୟ ପ୍ରତିଭାଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯିବ। ଯାତ୍ରା ଜଗତର ଜଣେ କୋହିନୂର ହୀରା, ଜଣେ ଧ୍ରୁବତାରା। ମଞ୍ଚ ସଞ୍ଚାଳନ କରିବା ପାଇଁ ସାର୍ଙ୍କୁ ନିବେଦନ କରିବି, please.
Thank you sir. ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଶୁଭ ଅଭିନନ୍ଦନ। ଆଜିର ଏ ପବିତ୍ର ରାତି, ଶେଷ ରାତ୍ରି, ସାରା ଯାତ୍ରା ଦୁନିଆର ଜଣେ ଅଦ୍ୱିତୀୟ ଏବଂ ସମସ୍ତଙ୍କର ପ୍ରିୟ ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଗୋଟେ ଜୋରଦାର କରତାଳି ସହିତ ସମସ୍ତେ। ଏ ମାଟି ସବୁବେଳେ ସମ୍ମାନ ଦେଇ ଆସିଛି କଳାକାରମାନଙ୍କୁ, କଳାକୁ। ତେଣୁ ଏଇଠି ନିବେଦନ କରିବି ଆମ ଅନୁଷ୍ଠାନର ଯେ ସଭାପତି ଶ୍ରୀ ଆଲୋକ ମଲ୍ଲିକ ମହୋଦୟଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସମ୍ବର୍ଦ୍ଧିତ କରିବା ପାଇଁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ଆପଣମାନଙ୍କ ଜୋରଦାର କରତାଳି ଭିତରେ ନିବେଦନ କରିବି ସମସ୍ତଙ୍କୁ ଜୋରଦାର କରତାଳିଟିଏ ଦେବେ। ଆମ ପାଇଁ ଗର୍ବ ଗୌରବର କଥା, ଯାତ୍ରା ଟାଇଗର ଶ୍ରୀଯୁକ୍ତ ଦୈତାରୀ ପଣ୍ଡା ଏ କର୍ମ ପ୍ରବୀର ଜୀବନର ଅନେକ ସ୍ମୃତି ଅନୁଭୂତିକୁ ନେଇ ଆପଣ 1959 ମସିହାରେ ବାଲେଶ୍ୱର ଜିଲ୍ଲା ଔପଦା ଗ୍ରାମରେ ପିତା ଶଙ୍କର୍ଷଣ ପଣ୍ଡା ଓ ମାତା ସାବିତ୍ରୀ ପଣ୍ଡାଙ୍କ ସନ୍ତାନ ଭାବରେ କୁଳମଣ୍ଡନ କରିଥିଲେ। କର୍ମମୟ ଓ ପାରିବାରିକ ଜୀବନରେ ଅନେକ ଝଡ଼ଝଞ୍ଝାକୁ ଅତିକ୍ରମ କରି ଆପଣ ସଚୋଟ ଯାତ୍ରା କଳାକାର ଭାବରେ ନିଜର ଖ୍ୟାତି ଅର୍ଜନ କରିଛନ୍ତି। ଆପଣ 1978 ମସିହାରେ ମାତ୍ର 19 ବର୍ଷ ବୟସରେ ନୀଳଚକ୍ର ଅପେରାରୁ ନାଟ୍ୟାଚାର୍ଯ୍ୟ ଶ୍ରୀଯୁକ୍ତ ରଘୁନାଥ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅଭିନୟ ଜୀବନ ଆରମ୍ଭ କରିଥିଲେ। ଆପଣଙ୍କ କର୍ତ୍ତବ୍ୟରେ ସମାନୁବର୍ତ୍ତିତା, ସଚୋଟତା, ସହିଷ୍ଣୁତା, ଧୈର୍ଯ୍ୟତା, ଆଜ୍ଞାବହତା, ଅନୁରାଗତାକୁ ଶ୍ରେୟମଣି ଯାତ୍ରା ସମାଜର ଆଦରର ଯାତ୍ରା ଟାଇଗର ଭାବରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ନିବେଦନ କରିବି ଏହି ପରିପ୍ରେକ୍ଷୀରେ ସମସ୍ତଙ୍କ ପାଖରୁ ଗୋଟେ ଜୋରଦାର କରତାଳିଟି ଆସିବ। ବର୍ତ୍ତମାନ ଆପଣ କୋଣାର୍କ ଗଣନାଟ୍ୟର ବୟୋଜ୍ୟେଷ୍ଠ କଳାକାର ଭାବରେ ଆପଣଙ୍କର ଅଭିନୟ ଯାଦୁରେ ଦର୍ଶକମାନଙ୍କର ମନୋରଞ୍ଜନ କରିବା ସହ ଯୁବପିଢ଼ିକୁ ଅଭିନୟ କରିବାକୁ ଦିଗ୍ଦର୍ଶନ ଦେଇଛନ୍ତି। ଆପଣଙ୍କ ଅହେତୁକ ନିଷ୍ଠା, ସାଧନା, କଳା ପ୍ରତି ଥିବା ସମର୍ପଣ ଭାବ ତଥା ପ୍ରଚଣ୍ଡ କଳା ପ୍ରତିଭାକୁ ସମ୍ମାନ ଜଣାଇ ଆଜି ଏହି ଶୁଭ ଅବସରରେ ଆପଣଙ୍କୁ ଆମ୍ଭ ଅନୁଷ୍ଠାନ ସମ୍ବର୍ଦ୍ଧିତ କରି ନିଜକୁ ବେଶ ଗର୍ବିତ ଗୌରବାନ୍ୱିତ ମନେ କରୁଛି। ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା କରି ମହାପ୍ରଭୁ ଜଗନ୍ନାଥ ପାଦପଦ୍ମରେ ପ୍ରଣତି ଜଣାଉଛି। ଆପଣ ଏମିତି ଥାଆନ୍ତୁ, ସଦା ସର୍ବଦା ହସୁଥାନ୍ତୁ, ଏତିକି କାମନା କରୁଛି ମହାବୀର ଯାତ୍ରା କମିଟି ନିମାପଡ଼ା, ଅଜସ୍ର ଦର୍ଶକ ନିମାପଡ଼ା ପରିବାର ତରଫରୁ। ତେଣୁ ନିବେଦନ କରିବି ଜୋରଦାର କରତାଳି ସହିତ, ମା ମାନଙ୍କର ହୁଳହୁଳି ସହିତ ଏହି ସୁନ୍ଦର ପର୍ବକୁ ପରସି ଦେବା। ଛୋଟିଆ ମୁହୂର୍ତ୍ତଟିଏ, ଇଏ ହେଉଛି ଆମ ସମସ୍ତଙ୍କର ପ୍ରିୟ ପର୍ବ। ଧନ୍ୟବାଦ। ଏଇଠି ଅନୁରୋଧ କରିବି ଆମ ସମସ୍ତଙ୍କର ପ୍ରିୟ ଯାତ୍ରା ଟାଇଗର, ଅତି ଆଦରର ଯାତ୍ରା ଦୁନିଆର ନନା, ଛୋଟିଆ ଶବ୍ଦଟି ଆପଣମାନଙ୍କ ପାଇଁ ପରସି ଦେବେ।
ଯିଏ କଳାର ଜୀବନ ଦେଇଛି ସେ ଜାଣିଛି, ତାକୁ ପଚାରନା ସେ କି ଯନ୍ତ୍ରଣା, ସେ ତ ବୁଝି ହୁଏ କହି ହୁଏ ନା। ଯିଏ ନିରୋଳାରେ କାନ୍ଦି ଶିଖିଛି ସେ ଜାଣିଛି, ଯିଏ କଳାର ଜୀବନ ଦେଇଛି ସେ ଜାଣିଛି। ତେଣୁ କଳାକାରର ଜୀବନ କ'ଣ ସେ କଥା ସେଇ ପରମେଶ୍ୱରଙ୍କୁ ଜଣା। ଯାଉ ଆପଣମାନଙ୍କର ଏଇ ଯେଉଁ ସ୍ନେହ ଶ୍ରଦ୍ଧା, ଏଇ ହେଉଛି କଳାକାରର ଜୀବନ। ତେଣୁ ମୋର ଦର୍ଶକ ଭଗବାନମାନଙ୍କୁ ଏଇ ମଞ୍ଚ ଉପରୁ ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଭଲ ପାଇବା ହିଁ ଆମକୁ ବଞ୍ଚେଇ ଦିଏ। କାରଣ ବର୍ତ୍ତମାନ ଯେଉଁ ପରିସ୍ଥିତି, ଯାତ୍ରାର ପରିସ୍ଥିତି ସମସ୍ତେ ଜାଣୁଥିବେ, ମୋବାଇଲ ଖୋଲିଲା ମାନେ ଯାତ୍ରାର କଥା।
ତେଣୁ ଆମ ଓଡ଼ିଶାର ସଂସ୍କୃତି, ଆମ ଓଡ଼ିଶାର କଳା ଯେତେ ରହିଛି ସଂସ୍କୃତି ସବୁଥିରୁ ପ୍ରାୟ ମୁଁ ଭାବୁଛି ଯାତ୍ରା ସର୍ବୋପରେ। ତେଣୁ ଜଗନ୍ନାଥ କରନ୍ତୁ ଏ ମଞ୍ଚ ବଞ୍ଚି ରହୁ, ଏ ମଞ୍ଚ ଆଗକୁ ଆଗକୁ ଚାଲୁ, ଆପଣମାନଙ୍କର ସେଇ ଭଲ ପାଇବା ଥାଉ, ଆପଣମାନଙ୍କର ସ୍ୱର ବାହାରୁ ଏ ଯାତ୍ରା କେମିତି ବଞ୍ଚି ରହୁ, ଏତିକି ସମସ୍ତଙ୍କୁ ନିବେଦନ। ବିଶେଷ କରି ମୋ କମିଟିର ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏଭଳି ମଞ୍ଚର ଆୟୋଜନ କରିଛନ୍ତି। ଭାରି ଦୁଃଖର କଥା, ଏ ମଞ୍ଚରେ ମୁଁ ବହୁତ ଦିନ ଆଗରୁ ଯାତ୍ରା କରିଥିଲି। ସେତେବେଳେ ମୋର ଯିଏ ବନ୍ଧୁ ଥିଲେ ବିଶ୍ୱନାଥ ମିଶ୍ର, ମନୁ ଭାଇ, ଏମାନେ ସବୁ ୟଙ୍ଗ ଥିଲୁ ଆମେ ସେତେବେଳେ। ସେତେବେଳେ ମୁଁ ଆସିଥିଲି ବାଣେଶ୍ୱରୀ ଗଣନାଟ୍ୟ, ତାରିଣୀ ଗଣନାଟ୍ୟ, ଜିଅନ୍ତା ସବୁ ନାଟକ ହେଉଥିଲା ଏଠି, ବହୁତ ବଢ଼ିଆ ବଢ଼ିଆ ନାଟକ ହେଉଥିଲା। ବର୍ତ୍ତମାନ ସେଇ ନାଟକ ବି ଚାଲିଛି। ଯାହା ହଉ, ବହୁତ ସମୟ କମ୍, ଗୋଟିଏ ସଂଳାପ କହୁଛି, କଉଡ଼ି ଖେଳ। କଉଡ଼ି ଖେଳ ନାଟକ ସମସ୍ତେ ପ୍ରାୟ ଦେଖିଥିବେ, ସେ ନାଟକର ସଂଳାପ ଟିକେ କହୁଛି ଆପଣମାନଙ୍କୁ। ଅଞ୍ଜଳି, ନାରୀର ଜୀବନ ଦର୍ଶନ ଏହା ନୁହେଁ ଅଞ୍ଜଳି, ଯାହା ତମେ କରିଛ। କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇ ଦେହର ଭୋକ ପାଇଁ ତମେ ମତେ ମାରିଦେଲ ଅଞ୍ଜଳି, ମାରି ତ ଦେଲ। ସୁଖର ସଉଦା କିଣିବା ପାଇଁ ଯୋଉ ହାଟକୁ ଆସିଥିଲ, ମଣିଷ ଆପଣା ଇଚ୍ଛାରେ କିଛି କରେନି ଅଞ୍ଜଳି। ସେ ଦେହର ଭୋକ ହଉ ବା ପେଟର ଭୋକ, ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା। ଭୋକ ମାରି ଶିଖିନଥିବା ମଣିଷ ଏମିତି ବାଟ ବଣା ହୁଏ ଅଞ୍ଜଳି, ଯେମିତି ତମେ ବାଟ ବଣା ହେଇଛ। ମଣିଷ ଜୀବନ ପାଇଁ ଦିଟା ରାସ୍ତା ଅଞ୍ଜଳି, ଗୋଟେ ଚଢ଼େଇର ରାସ୍ତା ଆଉ ଗୋଟେ ନଈର ରାସ୍ତା। ଚଢ଼େଇ ସିନା ସବୁଦିନେ ବସାକୁ ଫେରେ, ହେଲେ ନଈ ଆଉ ଫେରେ ନା ଅଞ୍ଜଳି। ତମ ଜୀବନ ସେଇମିତି ନଈ ଭଳି ଅଫେରା ଅଞ୍ଜଳି, ତମେ ଆଉ କେବେ ଫେରି ପାରିବନି, କେବେ ଫେରି ପାରିବନି, କେବେ ଫେରି ପାରିବନି। ଜୟ ଜଗନ୍ନାଥ। ଯାଅ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ। ଜୟ ଜଗନ୍ନାଥ, ବୋଲୋ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ। ଆଉ ଥରେ ସମସ୍ତଙ୍କୁ ପ୍ରଣାମ, ପ୍ରଣାମ, ପ୍ରଣାମ। ଜୟ ଜଗନ୍ନାଥ।
Thank you ନନା, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ এই କାର୍ଯ୍ୟକ୍ରମ, এই ମୁହୂର୍ତ୍ତ ନିଶ୍ଚିତ ଭାବରେ ସ୍ପେଶାଲ ହେଇ ରହିବ। ଯିବା କାର୍ଯ୍ୟକ୍ରମର ବର୍ତ୍ତମାନ ପର୍ଯ୍ୟାୟ, ପରବର୍ତ୍ତୀ ପର୍ଯ୍ୟାୟ।
ଧ୍ୟାୟତେ ସୁବର୍ଣ୍ଣବର୍ଣ୍ଣାଭ୍ୟାं ତ୍ରିନେତ୍ରଂ ଚାରୁହାସ୍ୟं ସର୍ବଲକ୍ଷଣଂ ସମ୍ପନ୍ନାର୍ଦ୍ଧେନ୍ଦୁକୃତଶେଖର ଚତୁର୍ଭୁଜା ଶଙ୍ଖଚକ୍ରଧାରାं ବାଳଂ ସ୍ୱରୂପିଣୀ ଉଦ୍ୟಂ ତ୍ରିଶୂलं ଭିନ୍ନଂ ମହିଷାं ସିଂହବାହିନୀ ମୁକ୍ତାଦାମଲସତ୍କଣ୍ଠା ମୁନିର୍ଭିस्तुति ପାଠକ ସିଦ୍ଧये ଦେବଗଣଧେଷ୍ଟ କୁମାରୀ ଭୀଷ୍ମ ସେବିତା ସର୍ବକାମପ୍ରଦं ଦୁର୍ଗା ବରଦାं ଭକ୍ତବତ୍ସଳା। ଯୁଗେ ଯୁଗେ ତୁ ମା କଳୁଷ ନାଶିନୀ, ସତ୍ୟ ଧର୍ମ ପ୍ରଦାୟିନୀ, ଜଗତ ଜନନୀ। ଅଜ୍ଞାନ ଅନ୍ଧକାରେ ଆଚ୍ଛାଦିତ ସୃଷ୍ଟି ଉଦ୍ଭାସିତ କରବାସୀ ଜ୍ଞାନର ଆଲୋକେ ମା। ଓ ଶାନ୍ତି, ଓ ଶାନ୍ତି, ଓ ଶାନ୍ତି ଶାନ୍ତି ଶାନ୍ତି।
Order, order, order. Case number 208/2227 C ଛାଡ଼ପତ୍ର କେସ୍ର ସମସ୍ତ ଆଲୋଚନା ପର୍ଯ୍ୟାଲୋଚନା, ଦୁଇ ପକ୍ଷ ଓକିଲଙ୍କ ପକ୍ଷଭୁକ୍ତ ଯୁକ୍ତି ତଥା ଛାଡ଼ପତ୍ର ଆବେଦନକାରିଣୀ ଶ୍ରୀମତୀ ଆହୁତି ମିଶ୍ର ଏବଂ ତାଙ୍କ ସ୍ୱାମୀ ଆନନ୍ଦ ମିଶ୍ରଙ୍କ ପୂର୍ଣ୍ଣ ସହମତିରେ କୋର୍ଟ ସେମାନଙ୍କର ଛାଡ଼ପତ୍ର ଦଲିଲକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏବେଠାରୁ ଦୁହେଁ ନିଜର ଦାମ୍ପତ୍ୟ ଜୀବନରୁ ପୂର୍ଣ୍ଣ ଭାବେ ମୁକ୍ତ। ଏହା ସହିତ ପତ୍ନୀ ଆହୁତି ମିଶ୍ରଙ୍କ ଭରଣ ପୋଷଣ ନିମନ୍ତେ ଏକକାଳୀନ 25 ଲକ୍ଷ ଟଙ୍କା ପତ୍ନୀ ଆହୁତି ମିଶ୍ରଙ୍କୁ ପ୍ରଦାନ କରିବା ପାଇଁ କୋର୍ଟ ଶ୍ରୀଯୁକ୍ତ ଆନନ୍ଦ ମିଶ୍ରଙ୍କୁ ନିର୍ଦ୍ଦେଶ ପ୍ରଦାନ କରୁଅଛି।
ଜଜ୍ ସାହେବ, ଆପଣଙ୍କ ନିର୍ଦ୍ଦେଶନାମା ବଦଳାଇ ଦିଅନ୍ତୁ ଜଜ୍ ସାହେବ। କେହି ନ ଜାଣିଲେ ବି ମୁଁ ଜାଣିଛି ଆଜ୍ଞା, ଅଲଗା ଅଲଗା ହେଇଗଲେ ଏମାନେ କେହି ଜଣେ ବି ବଞ୍ଚି ପାରିବେନି। ଘଡ଼ିଏ ପରସ୍ପରକୁ ନ ଦେଖିଲେ ଯୋଉ ଦି ଜଣ ଅନ୍ଧ ଅନ୍ଧୁଣୀ ହେଇଯାଆନ୍ତି, ସେମାନଙ୍କ ମଝିରେ ଆପଣ ମେଘନାଦ ପାଚେରୀ ଠିଆ କରନ୍ତୁନି ଜଜ୍ ସାହେବ। ଆଇନ ବହିର ଧାରା କାଗଜ କଲମରୁ ସୃଷ୍ଟି ହେଲେ ଏମାନଙ୍କର ସମ୍ପର୍କ ଆତ୍ମା ଆଉ ଆତ୍ମାର ମିଳନରୁ ସୃଷ୍ଟି। ଜଣେ ଦେହ ହେଲେ ଜଣେ ଜୀବନ, ଜଣେ ନିଶ୍ୱାସ ହେଲେ ଜଣେ ପ୍ରଶ୍ୱାସ। ଦେହରୁ ଜୀବନକୁ ଅଲଗା କରିଦେଇ ଦି ଦିଟା ଜୀବ ହତ୍ୟା ଅପରାଧରେ ନିଜକୁ ଅପରାଧୀ କରିଦିଅନ୍ତୁନି ଜଜ୍ ସାହେବ, ନିଜକୁ ଅପରାଧୀ କରିଦିଅନ୍ତୁନି ଆପଣ।
ସାହେବ, ଦି ଜଣ ନୁହେଁ ଜଜ୍ ସାହେବ, ବାପା ମା ଅଲଗା ହେଇଗଲେ ଏ ଛୁଆ ଦିଟା ଅନାଥ ହେଇଯିବେ। ବିଚାରପତି ଆସନରେ ବସି ଯଦି ସେମାନଙ୍କ ବିଚାର କରିପାରିଲେ, ଆମକୁ ବି ନ୍ୟାୟ ଦିଅନ୍ତୁ। ଆମକୁ ଆମ ବାପା ମା ଦରକାର। ସକାଳୁ ଉଠିବା ଡେରି ହେଲେ ଆମକୁ ଆମ ମା ଗାଳି ଦେବା ଦରକାର। ରାତିରେ ଶୋଇବା ଡେରି ହେଲେ ବାପାଙ୍କ ତାଗିଦ ଦରକାର। ଆମକୁ ଆମ ଖୁସି ଫେରେଇ ଦିଅନ୍ତୁ ଜଜ୍ ସାହେବ, ଆମ ସୁନା ସଂସାର ଫେରେଇ ଦିଅନ୍ତୁ। ଆମକୁ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ, ଆମକୁ ନ୍ୟାୟ ଦିଅନ୍ତୁ
ଆମକୁ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ, ଆମକୁ ନ୍ୟାୟ ଦିଅନ୍ତୁ
Order, order, order. କୋର୍ଟର ଆଦେଶକୁ ଅମାନ୍ୟ କଲେ ଶ୍ରୀଯୁକ୍ତ ମିଶ୍ର ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ଜଜ୍ ସାହେବ।
ଜଜ୍ ସାହେବ।
Now the court is adjourned.
କି ବର୍ଷାରେ ବାବା ହେଲା ରେ, କି ଘଡ଼ଘଡ଼ି ରେ ବାବା।
ଓ, ଇଏ ବର୍ଷାଟା ଏତିକି ବେଳେ ହବାର ଥିଲା?
ବର୍ଷାରେ ଭିଜୁଛ କାହିଁକି? ଆସୁନ, ଆସ।
ମଲା, ପାଖରେ ବସିଲେ କ'ଣ ଛନ୍ତା ହେଇଯାଉଛ ନା କ'ଣ? ଆସୁନ, ଆସ ବା। ହଁ ହଁ ଅଙ୍କୁଶ, ନାଇଁ ନାଇଁ, ମୁଁ ଠିକ ଅଛି, ଠିକ ଜାଗାରେ ଅଛି। ତୁ ଗାଡ଼ି ପାଖରେ ଥା, ବର୍ଷା କମିଲେ ମୁଁ ଯିବି। ହଁ ହଁ ହଁ।
ଗରମ ଗରମ ଚାୟ, ଲେମନ ଚାୟ, ମସାଲା ଚାୟ, ଚାୟ, ଚାୟ। ବାବୁ, ଚା ଦେବି କି?
ହଁ।
ଆଜ୍ଞା।
ରୁହ ରୁହ, ମିଠା ଚା ଚିନି ପଡ଼ିଛି?
ହଁ ମା।
ନାଇଁ ନାଇଁ, ତାଙ୍କର ସୁଗାର ଅଛି, ତାଙ୍କୁ ଗୋଟେ ବିନା ମିଠା ଦିଅ।
ଚଳିବ।
କ'ଣ ଚଳିବ? ଏମିତି ନର୍ମାଲ ଇନ୍ସୁଲିନ ନେଲେଣି, ଚଳିବ କ'ଣ? ତମେ ଗୋଟେ ବିନା ମିଠା ଦେଲ ବାବୁ।
ତମ ପାଖରେ ଲେମ୍ବୁ ଅଛି?
ଅଛି ବାବୁ।
ମ୍ୟାଡ଼ାମଙ୍କର ଲେମନ ଟି ପସନ୍ଦ, ତାଙ୍କୁ ଦିଅ।
ଦଉଛି ବାବୁ, ଦଉଛି। ବାବୁ, ଗୋଟେ କଥା କହିବି, ଆପଣଙ୍କ ଯୋଡ଼ି ନା ବହୁତ ସୁନ୍ଦର। ଭଗବାନ କରନ୍ତୁ ଆପଣ ଏମିତି ସବୁବେଳେ ଖୁସିରେ ଥାଆନ୍ତୁ।
ହଉ, ନିଅ ନିଅ, ତମ ପଇସା ନିଅ।
ଆଜ୍ଞା।